ଆଜି ବିଶ୍ୱ ନାଟ୍ୟ ଦିବସ। ଏହି ଅବସରରେ ଓଡିଶା ନାଟ୍ୟ ସଙ୍ଘ ପକ୍ଷରୁ ଏକ ସାଂସ୍କୃତିକ ପଦଯାତ୍ରା ବାହାରିଥିଲା। ପଦଯାତ୍ରାରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ, ଚାର୍ଲି ଚାପ୍ଲିନ୍, ବୀରାପାନ, ନାଗାର୍ଜୁନ ଏବଂ ସାଇବାବାଙ୍କ ଭଳି ଚରିତ୍ରରେ ନାଟ୍ୟ ଛାତ୍ରଛାତ୍ରୀମାନେ ପଦଯାତ୍ରା କରିଥିଲେ। ଏଗାରତାଲାରୁ ବାହାରି ରବୀନ୍ଦ୍ର ମଣ୍ଡପ ଯାଏଁ ଯାଇଥିଲା ପଦଯାତ୍ରା। ନାଟକ ସୁଖ ଶାନ୍ତିର ବାର୍ତ୍ତା ଦେଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଭୁବନେଶ୍ୱରରେ ବୀରାପାନ, ଆପଣ ବ୍ୟସ୍ତ ହୁଅନ୍ତୁନି, ପ୍ରକୃତରେ ବୀରାପାନ ନୁହଁ। ଓଡିଶା ନାଟ୍ୟ ସଙ୍ଘ ଯେହେତୁ ଗୋଟେ 27 ମାର୍ଚ୍ଚକୁ ବିଶ୍ୱ ନାଟ୍ୟ ଦିବସ ଭାବେ ପାଳନ କରୁଛି, ଏଠି ବୀରାପାନ ତା ସହିତ ବଡ଼ ବଡ଼ ହଲିଉଡର ଯେଉଁ କଳାକାର ଚାର୍ଲି ଚାପ୍ଲିନ୍, ସାଇବାବା, ରାମ, ଲକ୍ଷ୍ମଣ, ସୀତା ଏଭଳି ଅନେକ କ୍ୟାରେକ୍ଟର ଏଠି ଉପସ୍ଥିତ ଅଛନ୍ତି। ଯେହେତୁ ନାଟକକୁ ଗୋଟେ ଦିବସ ଭାବରେ ପାଳନ କରାଯାଉଛି, ସେଇଥିପାଇଁ ଆପଣ ଦେଖିପାରୁଥିବେ ବୀରାପାନ ଏଠି ଖୁସିରେ ସେ ଝୁମୁଛନ୍ତି ଏବଂ ଜୋକର, ତା ସହିତ ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ରହିଛି ସେ ନୃତ୍ୟ ଗୀତ ମଧ୍ୟ ରହିଛି ଏବଂ ପଛରେ ରାମ, ଲକ୍ଷ୍ମଣ, ସୀତା ମଧ୍ୟ ରହିଛନ୍ତି। ଆମେ ଟିକେ ଦେଖିବା ଏବଂ ପଚାରି ବୁଝିବା ଯେ ପ୍ରକୃତରେ କ'ଣ ସବୁ ଉଦ୍ଦେଶ୍ୟ ରହିଛି। ଦେଖନ୍ତୁ, ଗୋଟେ ଛୋଟ ରାଲି 11 ତାଲାରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ବାହାରିଛି। ଆପଣମାନେ ସମସ୍ତେ ନାଟକ କରନ୍ତି?
ଆଜ୍ଞା।
ହଁ, ଆପଣଙ୍କର କୋଉ ବେଶ? ବୀରାପାନ?
ହଁ, ବୀରପାନ ବେଶ।
କେମିତି ଲାଗୁଛି ଆଜି ଏଠି ଯାଉଛୁ ସମସ୍ତେ?
ହଁ, ବହୁତ ଭଲ ଲାଗୁଛି, କାରଣ ମୁଁ ଏଟା ଫାଷ୍ଟ ଏକ୍ସପିରିଏନ୍ସ ନାଟ୍ୟ ଫେଷ୍ଟିଭାଲରେ। ମୁଁ ଆଜି ଫାଷ୍ଟ ଆଜି ବୀରପାନ ହେଇଛି। ବହୁତ ଖୁସି ଲାଗୁଛି।
କିନ୍ତୁ ବୀରାପାନ ଖୁସିରେ ନାଚୁଛି।
ହଁ, ବହୁତ ଖୁସି ଲାଗୁଛି ଏମିତି।
ନିଶ୍ଚିତ ଭାବରେ ଜଣେ ଜୋକର ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା ଆଜି କେମିତି ଲାଗୁଛି ଏଠି ସାମିଲ ହେଇକି।
ବହୁତ ବଢିଆ ଲାଗୁଛି, ମାନେ ଗୋଟେ ଭିତରେ ଗୋଟେ ଆଉ ଜୋଶ ଆଉ ଟିକେ ଡବଲ ହେଇଯାଇଛି।
ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ଆମର ଫାଷ୍ଟ, ଆମେ +2 ଫାଷ୍ଟ ଇୟର, ମାନେ ଏତେ ଖୁସି ଲାଗୁଛି ଆଉ କହିବି ହବନି। ବହୁତ ଖୁସି, ମାନେ ଆହୁରି ଏକ୍ସାଇଟେଡ୍ ଅଛୁ। ତାପରେ
ନମସ୍କାର, ବହୁତ ଭଲ ଲାଗୁଛି। ମାନେ ଆମେ ବହୁତ ପିଲା କଣ?
ଆପଣ କୋଉ ବେଶରେ ଆସିଛନ୍ତି? ଆପଣ କୋଉ ବେଶରେ ଆସିଛନ୍ତି?
ମୁଁ ରାଧା।
ରାଧା, ଆଚ୍ଛା, କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ବହୁତ ଭଲ।
ସାର୍, ଆଜି ଯୋଉ ଦିବସ ରହିଛି, ଦିବସର କଣ ଉଦ୍ଦେଶ୍ୟ ଏବଂ କଣ ମଧ୍ୟ ରହିଛି?
ଏଇଟା ହେଉଛି ବିଶ୍ୱ ନାଟ୍ୟ ଦିବସ। ତେଣୁ ବିଶ୍ୱରେ ଆଜି ସମସ୍ତେ ନାଟୁଆ ଭାଇ ଭଉଣୀମାନେ ଏ ଦିବସକୁ ପାଳନ କରନ୍ତି ଏବଂ ବାର୍ତ୍ତା ଏଥିରେ ରହିଥାଏ, ଆମେ ଏକ, ଏକ ସ୍ୱର, ଏକ ମନ, ଏକ ଆତ୍ମା ନେଇ ଆମେ କାମ କରୁଛେ। ଆମେ ସମସ୍ତେ ଏକ। ବିଶ୍ୱ ନାଟ୍ୟ ଦିବସରେ ଭାଇଚାରା ସୃଷ୍ଟି ହେବ। ଆମେ ସମସ୍ତେ କେହି ବିରୋଧୀ ନୁହଁ, କେହି ଶତ୍ରୁ ନୁହଁ, କେହି କିଛି ଏନିମି ନୁହଁ, କିଛି ନୁହଁ। ଆମେ ସମସ୍ତେ ଏକ। ଭାରତ ବର୍ଷ ନୁହଁ, ପୁରା ପୃଥିବୀରେ, ବିଶ୍ୱ ପୃଥିବୀରେ ଆମେ ସମସ୍ତେ ଏକ।
ଏଠି ଆପଣ ଦେଖିପାରୁଥିବେ ରାମ, ଲକ୍ଷ୍ମଣ, ସୀତା, ରାଧା, କୃଷ୍ଣା, ଏଠି ସାଇ ବାବା। କେମିତି ଲାଗୁଛି ଆଜି ଏଠି ପଦଯାତ୍ରା କରିକି ସାଇ ବାବା?
ଯେହେତୁ ଆମେ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଆମ ପାଇଁ ୱାର୍ଲଡ ଥିଏଟର ଡେ ଗୋଟେ ବହୁତ ବଡ଼ ଦିନ, ଯୋଉଟାକି ଆମେ ଏଇ ପଦଯାତ୍ରା ମାଧ୍ୟମରେ ଆମେ ସମାଜରେ ଓଡ଼ିଆ ନାଟକର ପ୍ରାଦୁର୍ଭାବକୁ ବଢ଼ାଇବା ପାଇଁ, ଓଡ଼ିଆ ନାଟକର ପ୍ରଚାର ପ୍ରସାର ପାଇଁ ଆମେ କାମ କରୁଛୁ।
ଯେହେତୁ ନାଟକ ପିଲା, ଆପଣମାନେ କୋଉ ବେଶରେ ଅଛନ୍ତି?
ରାବଣ ବେଶରେ ଅଛୁ ବର୍ତ୍ତମାନ ଆମେ ଆଜ୍ଞା।
ରାବଣ ମନ୍ଦୋଦରୀ।
ଆଜ୍ଞା।
କୁହନ୍ତୁ କେମିତି ଲାଗୁଛି ଆଜି ଦିବସରେ?
ବିଶ୍ୱ ନାଟ୍ୟ ଦିବସ ଯୋଉଟାକି
ଗୋଟେ ରାବଣର ଗୋଟେ ହସଟେ ପ୍ରଥମ ହେଇଯାଉ ଟିକେ।
ହସ ବିଶ୍ୱ ନାଟ୍ୟ ଦିବସ ଆମ ପାଇଁ, ପ୍ରତ୍ୟେକଟି କଳାକାର ପାଇଁକା ଗୋଟେ ବହୁତ ବଡ଼ ଦିନ। ତାଙ୍କ ପାଇଁ ଆଜି ଗୋଟେ ପର୍ବ କହିଲେ ଚଳେ। ବହୁତ ଖୁସି ଲାଗୁଛି। ଏବେ ମାର୍ଚିଂ କରିକି ଆମେ ଯାଉଛୁ ରବୀନ୍ଦ୍ର ମଣ୍ଡପକୁ, ସେଠି ତାପରେ ଆଗକୁ।
ଆପଣ ଚାର୍ଲି ଚାପ୍ଲିନ୍ ବି ଦେଖିପାରୁଥିବେ, ବିଭିନ୍ନ କ୍ୟାରେକ୍ଟର ରହିଛି ଏବଂ ଯୋଉ କ୍ଲାଉନ ରହିଛି, ବହୁତ ବଡ ହଲିଉଡର ଯୋଉ କ୍ୟାରେକ୍ଟର ରହିଛି, ଚାର୍ଲି ଚାପ୍ଲିନ୍,
ଆଜ୍ଞା, ମୁଁ ହଉଛି ଚାର୍ଲି ଚାପ୍ଲିନ୍। ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ।
ଆଜି ହଉଛି ବିଶ୍ୱ ନାଟ୍ୟ ଦିବସ। ଏଇ ବିଶ୍ୱ ନାଟ୍ୟ ଦିବସରେ ଆମେ ବହୁତ ଖୁସି ଅଛୁ।
ବିଭିନ୍ନ କ୍ୟାରେକ୍ଟର। ଇଏ ରହୁଛି ବିଶ୍ୱ ନାଟ୍ୟ ଦିବସର ଯୋଉ ବାର୍ତ୍ତା ଥିଲା, ସେ ବାର୍ତ୍ତା ଆଜି ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ଆଗକୁ ମଧ୍ୟ ୟାର ବିଭିନ୍ନ କାର୍ଯ୍ୟକ୍ରମ